ହର ହର ମହାଦେବ ସାଙ୍ଗମାନେ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଗରୁ ତ ଆପଣମାନଙ୍କୁ ଦେଇଛି, ସେଦିନ ଧନତେରସ ଥିଲା, ଆଜି ମାନେ ପ୍ରକୃତ ଦୀପାବଳି, ଆଉ ସେଦିନ ଧନତେରସ ଥିଲା। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। ମୁଁ ହଠାତ୍ ଭିଡ଼ିଓ କଲି, କିଛି କାରଣ ଅଛି। କାରଣ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଛୁଆ ପିଲା ସମସ୍ତେ ମାନେ ବେହୁସିଆରି ହେଇଯାଉଛନ୍ତି ବର୍ତ୍ତମାନ। ଯେମିତି କ'ଣ ରସୁଣ ବାଣ କେଉଁଠି ବି ପକାଇଦେବେ, ନିଆଁ ବି ଲାଗିଯିବ। ତ ଟିକେ ହୁସିଆରି ରୁହନ୍ତୁ, ଦୀପଠୁ ଦୂରରେ ରୁହନ୍ତୁ, କାରଣ କେତେବେଳେ କିଛି ବି ଆକ୍ସିଡେଣ୍ଟ ହେଇଯିବ। ଆଉ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ରୁହନ୍ତୁ। ମୁଁ କ'ଣ ପାଇଁ ଆପଣମାନଙ୍କୁ ହଠାତ୍ ଏ ଭିଡ଼ିଓ କଲି, ମାନେ ବହୁତ ହଠାତ୍, ଆଜି କରିବାର ନଥିଲା, ଆପଣମାନଙ୍କୁ ମାନେ କହୁଛି କ'ଣ ପାଇଁ କଲି। ତ ଚଲନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ବନ୍ଧ ରାସ୍ତା ହେଲା। ଦେଖନ୍ତୁ, ବାଛୁରୀମାନେ ଆସିକି ଖେଳୁଛନ୍ତି ରାତିରେ ଆମ ଦୁଆରେ। ତ ବନ୍ଧ ତ ଜାଣିଛନ୍ତି, ଏଇଟା ବନ୍ଧ ଆମର, ଏଇଟା ଗଡ଼ାଣି। ଗଡ଼ାଣିରୁ କ୍ୟାଣ୍ଡେଲ୍ ମାନେ ଦୀପ ଦିଆହେଇଛି ଆଉ ମହମବତୀ ମିଶିକି ଦିଆହେଇଛି ତ ସବୁ ଜାଗାରେ। ଏଇଟା ଆମର ଚଉଁରାଟା, ଚଉଁରା ଚାରିପାଖ ଘର ଦେଖନ୍ତୁ, ଭଲ ଦେଖାହେଉଛି ନା? ଅବଭିୟସ୍ କଥା, କାରଣ ଦୀପ ତ ସୁନ୍ଦର ଲାଗିବ। ଆଉ ମୁଁ ଏଥିପାଇଁ କହୁନି କି ଆପଣମାନଙ୍କୁ ଦୀପ ଦେଖିବା ପାଇଁ ଭିଡ଼ିଓ କନି। ଆଜି ତ ସମସ୍ତଙ୍କ ଘରେ କେତେ ଦୀପ, କେତେ ଲିଚୁ ଲଗା ହେଇଥିବ। ଆମର ତ ଛୋଟ ମୋଟ ଗରିବ ଘର, ହାଲକା ଗୋଟେ ଦୁଇଟା ଲଗେଇ ଦେଇଛୁ। ଯାହା ବି ଛାଡ଼ନ୍ତୁ, ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ମାନେ ଭିଡ଼ିଓ କରିବାର କାରଣ କ'ଣ। ଦୀପ ଲାଗିଥିଲା ଆମର, ଦୀପ ଲାଗିଥିଲା। ଏଇ ଯେଉଁ କ୍ୟାଣ୍ଡେଲଟା ନା ଆମର ଲିଭିଗଲା। ମୁଁ ଏଇଠି ଲଗାଉଥିଲି ଠିଆ ହେଇକି ପାଖରେ, ତ ଏ କ୍ୟାଣ୍ଡେଲଟାକୁ ତ ଲଗେଇଲା ବେଳେ ଦେଖନ୍ତୁ, ଟିକେ ବେହୁସିଆରି ହେଲାଠୁ କ'ଣ ହେଇଛି। ଏଇଟା ମୋର ଏତିକ ପୋଡ଼ିଗଲା। ମାନେ ଜଷ୍ଟ ଟିକେ ଯଦି ମୁଁ ନ ଦେଖିଥାନ୍ତି, ରାସ୍ତା ଉପରେ ପୁରା ଜଳି ଯାଇଥାନ୍ତି। ମାନେ କେତେ ମାତ୍ରାରେ ପୋଡ଼ିଛି ଦେଖନ୍ତୁ, ହାଲକା ବି ନୁହେଁ। ଏଗୁଡ଼ା ଦେଖିବେ, ଏ ଦେଖନ୍ତୁ, ଦେଖିଲେ, ହାଲକା ବି ନୁହେଁ, କେତେ ପୋଡ଼ିଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଟିକେ ବେହୁସିଆରି ହେଲାଠୁ କ'ଣ ହେଇଛି ଅବସ୍ଥା। ତ ଟିକେ ନଜର ଗରମ ଲାଗିଲା ବୋଲି ତେଣୁକରି ମୁଁ ହଠାତ୍ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ଏଇଆ କହିବା ପାଇଁ କି ଟିକେ ନିଜେ ହୁସିଆରି ରୁହନ୍ତୁ, ଛୁଆ ପିଲାମାନଙ୍କୁ ହୁସିଆରେ ରଖନ୍ତୁ, ଆକ୍ସିଡେଣ୍ଟ କେତେବେଳେ ବି ହେଇପାରେ। ତ ପ୍ଲିଜ୍ ସେଫ୍ ଦୀପ ଜାଳନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିଲେ ମୋତେ କେତେ ଅସୁବିଧା ହେବାକୁ ପଡ଼ିଲା, କାରଣ ଆଉ ଟିକେ ଯଦି ମୁଁ ନ ଦେଖିଥାନ୍ତି, ନିଆଁ ବହୁତ ଜୋର ହେଇଯାଇଥାନ୍ତା। ତ ପ୍ଲିଜ୍ ହୁସିଆର ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ତ ମୁଁ ବଞ୍ଚିଗଲି, ବହୁତ ଅଳ୍ପକେ ବର୍ତ୍ତିଗଲି। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ବଡ଼ ଆକ୍ସିଡେଣ୍ଟ ହେବାରୁ ମୋର ରହିଗଲା। ତ ପ୍ଲିଜ୍ ଆପଣମାନେ ସେଫଲି ଦୀପାବଳି ଏନ୍ଜୟ କରନ୍ତୁ। ଆଜି କହିବିନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, କାହା ସହିତ କିଛି ପ୍ରୋବ୍ଲେମ୍ ନ ହଉ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ହାଲକା ପୋଡ଼ିଯାଇଛି ମୋ ଗୋଡ଼ ବି। ମୁଁ ହଠାତ୍ ଜାଣିପାରିଲିନି, ପରେ ଏବେ ଜାଣୁଛି। ତ ପେଷ୍ଟ ଫେଷ୍ଟ ମାରିଛି ବରଫ ଫରଫ ଦେଇକି। ତ କ'ଣ କହିବି, ପେନ୍ ତ ହେଉଛି ହାଲକା, ପୋଡ଼ାଟା ଜାଣିଥିବେ କେତେ କଷ୍ଟ ହୁଏ। ତ ଦେଖନ୍ତୁ, ହାଲକା ପୋଡ଼ିଯାଇଛି। ତ ଏବେ ପେଷ୍ଟ ମାରିକି ରେଷ୍ଟ କରିବା। ତ ସାଙ୍ଗମାନେ, ମୋତେ ଏବେ ଚେଞ୍ଜ ଚାଞ୍ଜ କରିଦେଲି, କିନ୍ତୁ ହଠାତ୍ ମୁଁ ଜାଣିପାରିଲିନି। ମୋତେ ଲାଗିଲା ବହୁତ କମ୍ ହେଇଛି, କିନ୍ତୁ ନାଇଁ, ଗୋଡ଼ ବି ଟିକେ ପୋଡ଼ିଯାଇଛି। ପୋଡ଼ିଲା ପରେ ମୁଁ ଜାଣିଲି। ତ ଏବେ ବରଫ ମାରିକି ଚେଞ୍ଜ କରିକି ତାପରେ ଏବେ ଟିକେ ପେଷ୍ଟ ଫେଷ୍ଟ ମାରିଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଆମର ବଡ଼ ବଡ଼ୁଆ ଡକା ହେଉଛି, ଆଉ ବଡ଼ ବଡ଼ୁଆଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, କାରଣ ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିଗଲି ବଡ଼ ଅଘଟଣରୁ। ତ ସେମାନେ ଯେଉଁଠି ଅଛନ୍ତି ବହୁତ ଭଲରେ ରୁହନ୍ତୁ। କେବଳ ତାଙ୍କ ଆଶୀର୍ବାଦ ବଡ଼ମାନଙ୍କର ପାଇଁ ମୁଁ ଆଜି ବଞ୍ଚିଯାଇଛି। ଫୁସିଗଲା, ଡରିକି ବୋଉ କହିଲ ବେକାର ଗଲା ହେଇଛି। ସାଙ୍ଗମାନେ, ଶୁଭ ଦୀପାବଳି। ଯେମିତି ଜାଣିଛନ୍ତି, ମୋତେ ତ ପନିସମେଣ୍ଟ ମିଳିଯାଇଛି, ଫିର୍ ବି ମୁଁ ବସିକି ମୋ ଫେଭରାଇଟ୍ ବାଣକୁ ମୁଁ ଲଗାଉଛି। ଦେଖନ୍ତୁ, ମୋ ପସନ୍ଦିଦା ବାଣ କୋଉଟା। ଏଟା ନୁହେଁ ମୋ ଧବଧବ ଯେଉଁଟା ହେଉଛି ନୁହେଁ, ସେ ଲାଗିନି, ଲାଗିବ ଏଠି। ଲାଗିଲା, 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 ଲାଗିଲା। କାହାକୁ ଏ ବାଣ ପସନ୍ଦ? କ'ଣ ଜଳୁନି? ଭଲ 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 ଭଲ। ଏଇଟା କି ବାଣ କହିଲେ? ହଗୁରା। ତଥାପି ଆହୁରି ଅଧା ରହିଲା, ଦେଖିଲେ, ଧୀରେ ଧୀରେ ବାହାରୁଛି। ମୋତେ ଲାଗୁନି ଏ ବାଣ ଏବେ ମୋ ଛଡ଼ା ଆଉ କେହି କିଣିଥିବେ।
ସରିଗଲା, ନେକ୍ସଟ ଆଉ ଲଗେଇବା ହଗୁରା। ତ ସାଙ୍ଗମାନେ ଯେମିତି ଜାଣିଥିଲେ, କାଲି ଅଗ୍ନିକାଣ୍ଡରୁ ବଞ୍ଚି ଯାଇଥିଲି, ତ ହାଲକା ଫୁଲକା ପେସେଣ୍ଟ ହେଇଯାଇଥିଲି। ତ ମୋତେ ଦେଖିବା ପାଇଁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ମା ନିଜେ ଶାଗ ଆଣିକି, ମାନେ ବନ୍ଧୁ ଆସିଛନ୍ତି, ନିଜେ ସେ କାମ କରୁଛନ୍ତି। ଦେଖୁ ଆମେ ଏମିତିଆ ଲୋକ। ଫଳ ଆସିଛି ପେସେଣ୍ଟ ପାଇଁ, ପେସେଣ୍ଟ ଫଳ ଖାଇବ। ଲାଗୁଛି ମୁଁ ପେସେଣ୍ଟ ବୋଲି। ଫଳ ଆଉ ଦେଖ, ପରିବା ପତ୍ର, ବିସ୍କୁଟ ଫିସ୍କୁଟ ସବୁ ଆସିଛି। ଆଉ ମିଠା ଫିଠା ମୁଁ ଫ୍ରିଜରେ ଭର୍ତ୍ତି କରିଦେଲିଣି। ବିସ୍କୁଟ ଫିସ୍କୁଟ ହାଡ଼ି ସବୁ ରହିସାରିଲାଣି। ତ ଦେଖିବାକୁ ଆସିଛନ୍ତି, ଦେଖନ୍ତୁ। ଆଉ କ'ଣ କରିବା, ଏମିତି ପେସେଣ୍ଟ। ଏବେ ମୋର ତାଙ୍କ ପାଇଁ ଚାଲିଛି ଟିକେ ପ୍ରିପାରେସନ୍, କୁକିଂ ହେଉଛି। ଆଉ କିଛି ବି ସେମାନେ ଆସିବେ ବୋଲି ମୁଁ ଜାଣିକି କରିନେଇଛି। ତ ପ୍ଲିଜ୍ ପେସେଣ୍ଟ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଯେମିତି ଦେଖିପାରୁଥିବେ, ଆଜିର ମେନୁ ଦେଖନ୍ତୁ, ଗେଷ୍ଟ ମେନୁ: ଶାଗ ଭଜା, ବାମ୍ଫ ଉଠୁଛି, ଚିଲି ପନିର, ସୋୟା ଆଳୁ କଷା, ସାଲାଡ଼। ଏଥିରେ ଦହି ପଡ଼ିବ ଲାଷ୍ଟକୁ, ଦହି ଲୁଣ ଦିଆ ହେଇକି ମିକ୍ସ ମିକ୍ସ ହେବ, ବେସନ ଆଉ ପାମ୍ପଡ଼ଟା ତ ଜାଣିଛନ୍ତି, ଲାଷ୍ଟରେ ସେକା ହେବ। ଆଉ ସୋ ଫ୍ରେଣ୍ଡ, କହିବେ ପେସେଣ୍ଟ ହେଇକି ଆଜିର ମେନୁ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ପାମ୍ପଡ଼ଟା ହେବ। ତ ଯଦି ଟିକେ ବି ଠିକ୍ ଲାଗୁଥିବ, ମୋ ଚ୍ୟାନେଲକୁ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ please, please, please like, share, subscribe. ତ ସାଙ୍ଗମାନେ ଦେଖନ୍ତୁ, ପେସେଣ୍ଟ ଅଛି, ସମସ୍ତଙ୍କ ପାଇଁ ଚା ନେଇକି ଯାଉଛି। ସୋ ଫ୍ରେଣ୍ଡ, ଯେମିତି ଦେଖିଥିଲେ, ଗେଷ୍ଟ ଆସିଥିଲେ, ଗେଷ୍ଟ ପଳେଇଲେଣି। ମୋ ଚେହେରା ଦେଖିକି ଜାଣିପାରୁଥିବେ କେମିତି ହାଲାତ ଖରାପ ଅଛି ପୁରା। ତ ଯାହା ବି ହଉ, ପେସେଣ୍ଟ ପାଇଁ ଫଳ ଆସେ, ଟେଷ୍ଟ ତ କମ୍ ସେ କମ୍ କରିବା ଜରୁରୀ। ତ ଆଜି ଫିର୍ ବି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। ଏଇ ଜିନିଷଟା ଭଲ ଲାଗେ କି ଫୋନ୍ କଲେ ବି ଯେଉଁମାନେ ନ ଆସି ପାରୁଛନ୍ତି, ତାଙ୍କ ଭଲ ପାଇବା ଦେଖିକି ବହୁତ ଖୁସି ଲାଗେ ମୋତେ। ମୁଁ ଜାଣିଛି ସମସ୍ତଙ୍କୁ ଏଇଟା ଭଲ ଲାଗେ। ଯଦି କିଛି ଏକ୍ସଟ୍ରା ଆମମାନଙ୍କୁ ଭଲ ପାଇବା ମିଳେ, ତ ସମସ୍ତେ ମୁଁ ଜାଣିଛି ଭଲ ପାଇବାକୁ ଚାହାନ୍ତି। ତ ଯାହା ବି ହଉ, ମୋତେ ବହୁତ ମାନେ ଖୁସି ଲାଗିଲା, ଆସିଲେ, ବୁଲିକି ଗଲେ। ଆଉ ଫୋନ୍ ସବୁ ଭାଇ ଭାଉଜମାନେ କରୁଛନ୍ତି, ବୁଝୁଛନ୍ତି କ'ଣ ହେଇଛି, କେମିତି ହେଇଛି, ଇଏ ସେ ସେ। ଯାହା ବି ହଉ, ଠିକ୍ଠାକ୍ ଭଗବାନଙ୍କ ଦୟାରୁ କିଛି ତ ହେଇନି, ବହୁତ ଭଲରେ ଅଛି। ଫିର୍ ବି ଏତେ ଭଲ ପାଇବା। ତ ସମସ୍ତେ ଭଲରେ ରୁହନ୍ତୁ, ମୋ ଭାଇମାନେ ଭଲରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରୁହ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ହର ହର ମହାଦେବ।